ଜଣେ ଡ୍ରାଇଭରଙ୍କୁ 4 କୋଟି ଟଙ୍କାର ଜିଏସ୍ଟି ନୋଟିସ୍। ଏମିତି ଏକ କଥା ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଆଜ୍ଞା ହଁ, ରାଉରକେଲାର ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ ହୋଇଛି। ଏହି ଠକେଇ ପୁଣି ହଜାରେ କି ଲକ୍ଷେ ଟଙ୍କାର ନୁହେଁ, ବରଂ 28 କୋଟି ଟଙ୍କାର। ଡ୍ରାଇଭରଙ୍କ ନାଁରେ ଆସିଛି ଏହି ଠକେଇ ଅଭିଯୋଗ। ରାଉରକେଲା ସେକ୍ଟର 20ରେ ବାସ କରୁଥିବା ଜଣେ ଡ୍ରାଇଭରଙ୍କୁ ଏନେଇ ଜିଏସ୍ଟି ବିଭାଗ ନୋଟିସ୍ ପଠାଇଛି। ଏହି ଡ୍ରାଇଭରଙ୍କ ନାଁରେ 28 କୋଟି 28 ଲକ୍ଷ ଟଙ୍କାର ଠକେଇ ନୋଟିସ୍ ଜାରି କରାଯାଇଛି। ଏ ବାବଦରେ ଡ୍ରାଇଭରଙ୍କୁ 4 କୋଟି ଟଙ୍କାର ଜରିମାନା ଭରିବାକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଜିଏସ୍ଟି ଠକେଇ ସମ୍ପର୍କରେ ଡ୍ରାଇଭର ଜଣକ କିଛି ଜାଣିନଥିବା ପ୍ରତିଉତ୍ତରରେ କହିଛନ୍ତି। ତାଙ୍କ ନାଁକୁ ବ୍ୟବହାର କରି ଆଉ କେହି ଏଭଳି ଠକେଇ କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ତ ଏମିତି ଗାଡ଼ି ଚଲାଏ ଆଉ ଏବେ ଜିଏସ୍ଟିରୁ ନୋଟିସ୍ ଆସିଛି। ଆର୍ ପି ଏଣ୍ଟରପ୍ରାଇଜେସ୍ ନାଁରେ, ମୋ ନାଁରେ ଗୋଟେ କମ୍ପାନୀ ଖୋଲିଛନ୍ତି ଆଉ ତା ଦେହରେ ଏତେ ଟଙ୍କା, ଏଇଟା କଟକରେ ଅଛି ତାର ଅଫିସ୍ ବୋଲି। ଆଉ 28 କୋଟି 28 ଲକ୍ଷ 4,517 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଆଉ ତାର ଏତିକି ଟଙ୍କା କ'ଣ 4,31,39,672 ଟଙ୍କା ଟ୍ୟାକ୍ସ ବାକି ଅଛି। ଏଇଟା ଭରିବା ପାଇଁ ଏଇଟା ନୋଟିସ୍ ଆସିଛି ଜିଏସ୍ଟି ତରଫରୁ। ତ ଆଜ୍ଞା, ମୁଁ କିଛି ଜାଣିନି, କିଛି କରିନି। ମୁଁ ଜଣକୁ ଡକୁମେଣ୍ଟ ଦେଇଥିଲି କାମ ପାଇଁ। ମୁଁ ଏମିତି କାମ ଗୋଟେ ମାସ କଲେ, ଗୋଟେ ମାସ ନାହିଁ। ସେ ମୋତେ କହିଲା କାମ ପାଇଁ ବୋଲି। ମୁଁ କାମ ପାଇଁ ମୋର ଡକୁମେଣ୍ଟ ଦେଇଥିଲି, କିନ୍ତୁ ତାର ମିସୟୁଜ୍ କରିକି ଠକିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଡ୍ରାଇଭର କାମ କରୁଥିବା ଜଣେ ବ୍ୟକ୍ତି ରାଜେନ୍ଦ୍ର ପଲେଇ ନାମରେ ଆରପି ଏଣ୍ଟରପ୍ରାଇଜେସ୍ ନାମକ ଜାଲ କମ୍ପାନୀ ଖୋଲି 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ କାରବାର କରିଛନ୍ତି। ସେହି କାରବାରରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସ୍ଟି ପୈଠ ପାଇଁ କଟକ ଜିଏସ୍ଟି ବିଭାଗ ପକ୍ଷରୁ ଆସିଛି ନୋଟିସ୍। ନୋଟିସ୍କୁ ଦେଖି ରାଉରକେଲାରେ ନିଜ ଭାଇ ନିକଟରେ ସେକ୍ଟର 20 ଅଞ୍ଚଳରେ ରହି ଅସ୍ଥାୟୀ ଭାବେ ଡ୍ରାଇଭର କାମ କରୁଥିବା ରାଜେନ୍ଦ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାମଟିଏ ପାଇଁ ବିଭିନ୍ନ ଲୋକଙ୍କୁ ଗୁହାରି କରି କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ରାଜେନ୍ଦ୍ର କିଛି ଜାଣିନଥିବା କହିଛନ୍ତି। ପୂର୍ବରୁ ଜିଏସ୍ଟି ଅଧିକାରୀମାନେ ଆସି ଘରେ ଚଢ଼ାଉ କରି କାଗଜପତ୍ର ଓ ଆକାଉଣ୍ଟ ଯାଞ୍ଚ କରି କିଛି ନ ପାଇ ଚାଲିଯାଇଥିଲେ। ହଠାତ୍ ପୁଣି ଜିଏସ୍ଟି ବିଭାଗ ପକ୍ଷରୁ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ମାସକ ମଧ୍ୟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସ୍ଟି ପେମେଣ୍ଟ ପାଇଁ ଆସିଛି ନୋଟିସ୍। ଏଠି ସେଠି ଗାଡ଼ି ଚଲାଇ ପେଟ ପୋଷୁଥିବା ରାଉରକେଲାର ରାଜେନ୍ଦ୍ର ପଲାଇ ବର୍ତ୍ତମାନ ଚିନ୍ତାରେ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।